ଆସାମ ଓ ପଶ୍ଚିମବଙ୍ଗ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଆସାମ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ଢେକିଆଜୁଲିରେ ପହଞ୍ଚିଛନ୍ତି। ସେଠାରେ ପ୍ରଧାନମନ୍ତ୍ରୀ ଦୁଇଟି ହସ୍ପିଟାଲର ଶିଳାନ୍ୟାସ କରିବା ସହ ଆସାମ ମାଲୋ ଯୋଜନାର ଶୁଭାରମ୍ଭ କରିଛନ୍ତି। ଆସାମବାସୀଙ୍କ ଭଲ ପାଇବା ଯୋଗୁଁ ସେ ବାରମ୍ବାର ଆସିବାକୁ ବାଧ୍ୟ ହେଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଆସାମ ପରେ ପ୍ରଧାନମନ୍ତ୍ରୀ ହଳଦିଆରେ ରାଲି କରିବା ସହ ବିଭିନ୍ନ ଯୋଜନାର କରିବେ ଶିଳାନ୍ୟାସ। 4700 କୋଟିର ଚାରୋଟି ପ୍ରକଳ୍ପ ଶୁଭାରମ୍ଭ କରିବେ ମୋଦି। ତିନୋଟି ପ୍ରକଳ୍ପର ଉଦ୍ଘାଟନ ସହ ଗୋଟିଏ ପ୍ରକଳ୍ପର ହେବ ଶିଳାନ୍ୟାସ। ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏବଂ ସଡ଼କ ଓ ପରିବହନ ବିଭାଗର ପ୍ରକଳ୍ପ ଲୋକାର୍ପିତ ହେବ। 2433 କୋଟିର ଧୋବି ଦୁର୍ଗାପୁର ଗ୍ୟାସ୍ ପାଇପଲାଇନ୍, 1000 କୋଟିର ଏଲ୍ପିଜି ଆମଦାନୀ ଟର୍ମିନାଲ ଲୋକାର୍ପିତ ହେବ। ଏହାସହ ଏନ୍ଏଚ୍ 41ରେ 190 କୋଟିର 4 ଲେନ୍ ବିଶିଷ୍ଟ ଫ୍ଲାଏଓଭର ଲୋକାର୍ପିତ ହେବ। ହଳଦିଆ ରିଫାଇନାରୀର କାଟାଲିଟିକ୍ ଡିୱାକ୍ସିଂ ୟୁନିଟ୍ 2ର ହେବ ଶିଳାନ୍ୟାସ। ଆଇଓସିଏଲ୍ର ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 1020 କୋଟି ଟଙ୍କା। ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗକୁ ପାଇପ୍ ଯୋଗେ ଆସିବ ଗ୍ୟାସ୍। ପୂର୍ବ ଭାରତରେ ଏଲ୍ପିଜି ଆବଶ୍ୟକତା ପୂରଣ କରିବ ଆମଦାନୀ ଟର୍ମିନାଲ। 15 ଦିନ ମଧ୍ୟରେ ପଶ୍ଚିମବଙ୍ଗକୁ ଏହା ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ଗସ୍ତ। ପୂର୍ବରୁ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ଅବସରରେ ସଭାରେ ଭାଷଣ ଦେବାକୁ ମନା କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କୁ ଅପମାନିତ କରାଯାଇଥିବା ସେ ଅଭିଯୋଗ କରିଥିଲେ। ତେଣୁ ଆଜିର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ମମତା ବାନାର୍ଜୀ ସାମିଲ ହେବେ ନାହିଁ ବୋଲି ସୂଚନା ମିଳିଛି।
आज असम में आयुष्मान भारत योजना का लाभ करीब 1.25 करोड़ गरीबों को मिल रहा है। मुझे बताया गया है कि असम के 350 से ज्यादा अस्पताल इस योजना से जुड़ चुके हैं। इतने कम समय में असम के 1.5 लाख गरीब आयुष्मान भारत के तहत अपना मुफ्त इलाज करवा चुके हैं। इन सभी योजनाओं से असम के गरीबों के सैकड़ों करोड़ रुपए इलाज पर खर्च होने से बचे हैं। गरीब का पैसा बचा है। आयुष्मान भारत योजना के साथ ही लोगों को असम सरकार के अटल अमृत अभियान से भी फायदा हो रहा है। इस योजना में गरीबों के साथ ही सामान्य वर्ग के नागरिकों को भी बेहद कम किस्त पर स्वास्थ्य बीमा का लाभ दिया जा रहा।